ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତାକାଲି ଜୁନ୍ 18 ତାରିଖ ମିଳିବାକୁ ଯାଉଛି ପିଏମ୍ କିଷାନ ଟଙ୍କା 2000 ଟଙ୍କା 17ତମ କିସ୍ତି। ତା ସହିତ କାଳିଆ ଟଙ୍କା ମିଳିବ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ପାଇଁ ନିର୍ବାଚନ ପରେ ପ୍ରଥମ ଦସ୍ତଖତ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଟଙ୍କା 18 ଜୁନରେ ପ୍ରକାଶ କରାଯିବ। ଏହା ଦିନ 12ଟାରେ ଆପଣଙ୍କୁ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତା ସହିତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମଧ୍ୟ ଆସିବ ବୋଲି କିଛି ସୂଚନା ଅନୁସାରେ ମିଳିଯାଇଛି। ଯଦି ସେମିତି ହେଲେ ଆପଣଙ୍କ ଖାତାକୁ 4000 ଟଙ୍କା, ଯେଉଁମାନଙ୍କୁ ପିଏମ୍ କିଷାନ କାଳିଆ ଯୋଜନା ଟଙ୍କା ମିଳୁଛି, ସେମାନଙ୍କୁ 4000 ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ସେମାନଙ୍କ ଆକାଉଣ୍ଟକୁ ଦିନ 11ଟା ସୁଦ୍ଧା ଆପଣଙ୍କ ଖାତାରେ ଆସି ପହଞ୍ଚିଯିବ। ପିଏମ୍ କିଷାନ ଟଙ୍କା ଆସିବ, ଏହା ନିଶ୍ଚିତ ଭାବେ ସମସ୍ତ ହିତାଧିକାରୀମାନଙ୍କୁ ଜଣାଦିଆଯାଉଛି। କିନ୍ତୁ କାଳିଆ ଯୋଜନା ଟଙ୍କା ଆସିବ କି ନାହିଁ, ତାହା ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ଯଦି ଆପଣଙ୍କୁ ଆସୁଛି, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ଡିକ୍ଲେୟାର କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଟଙ୍କା ପାଇବାକୁ ହେଲେ ମାତ୍ର ଆପଣଙ୍କୁ eKYC କରିଥିବା ଦରକାର, ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ଏସ୍ ଥିବା ଦରକାର ଓ ଆପଣ ଯେଉଁ ବ୍ୟାଙ୍କ ଦେଇଛନ୍ତି ସେ ବ୍ୟାଙ୍କରେ eKYC କରିଥିବା ଦରକାର। ଏଇ ତିନୋଟି ଯଦି ଆପଣ କରିନାହାନ୍ତି, ତାହେଲେ ଆପଣ ଏବେ ପର୍ଯ୍ୟନ୍ତ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ପାଇବେନି ଓ ପାଇପାରିବେ ନାହିଁ। ସେଥିପାଇଁ ଆଜି ହିଁ ଆପଣଙ୍କୁ ଅଛି ସମୟ, ଆଜି ତୁରନ୍ତ ପିଏମ୍ କିଷାନରେ eKYC କରିନିଅନ୍ତୁ। ଲ୍ୟାଣ୍ଡ ସିଡ଼ିଂ ପାଇଁ ଆପଣ କୃଷକ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ ଓ ବ୍ୟାଙ୍କ ପାଇଁ ହେଲେ ଆପଣ IPP bank ଅଥବା ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଆଜି ହିଁ ଆପଣ ଆକାଉଣ୍ଟ କରନ୍ତୁ। ଏହା ଗୋଟିଏ ଦିନ ଭିତରେ ହେଇଯାଉଛି। ସେମାନଙ୍କୁ ତିନୋଟି ଯଦି ରାଇଟ୍ ଅଛି, ତାହେଲେ ଆପଣ ପିଏମ୍ କିଷାନ ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କ ଦିନ 11ଟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପହଞ୍ଚିଯିବ। ଆପଣଙ୍କ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବଡ଼ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।